ମହାନଦୀକୁ ଡେଇଁ ଜଣେ ନିଖୋଜ। କଟକ ଜୋବ୍ରା ବ୍ୟାରେଜରୁ ଡେଇଁ ଜଣେ ବ୍ୟକ୍ତିଙ୍କ ଆତ୍ମହତ୍ୟା ଉଦ୍ୟମ। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବାକୁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୁ, ପୁଣି ଅଘଟଣ ଘଟିଛି, ଜଣେ ବ୍ୟକ୍ତି ଡେଇଁ ପଡ଼ିଛନ୍ତି ମହାନଦୀକୁ। କିଭଳି ଭାବରେ ଚାଲିଛି ସର୍ଚ୍ଚ ଅପରେସନ?
ନିହାତି ଭାବରେ ଆମେ କହିପାରିବା, କିଛି ଦିନର ବ୍ୟବଧାନ ପରେ ପୁଣି ଆଉ ଏକ ଆତ୍ମହତ୍ୟା ଦେଖିବାକୁ ମିଳିଛି। ସେ ହେଉଛି ମହାନଦୀର ଯେଉଁ ଜୋବ୍ରା ବ୍ୟାରେଜ ରହିଛି, ସେଇ ଜୋବ୍ରା ବ୍ୟାରେଜରେ ଏକ ଏଇଭଳି ଘଟଣା ଅଘଟଣ ଗୋଟେ ଦେଖିବାକୁ ମିଳିଛି। ଆମେ କିଛି ସମୟ ତଳର ଘଟଣା, ତାଙ୍କର ପରିବାର ଲୋକ ମଧ୍ୟ ଆସିକି, ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ଆସି ଖୋଜାଖୋଜି ତାଙ୍କୁ କରୁଛନ୍ତି। ସେ ପ୍ରକୃତରେ କାହିଁକି ଡେଇଁଲେ, କେଉଁଥିପାଇଁ ଡେଇଁଲେ, ସେ ବିଷୟରେ ଆମେ କହିପାରିବୁନୁ। କିନ୍ତୁ ହୁଏତ ତାଙ୍କର ଯେଉଁ ପରିବାର ଲୋକ ଆସିକି ଯେଉଁଭଳି ଭାବରେ ମାନସିକ ସ୍ଥିତି ରହିଛି, ଯାହା ଜଣାପଡ଼ୁଛି, ହୁଏତ କୌଣସି ବିଶୃଙ୍ଖଳା ପାଇଁ ସେ ଏଭଳି ପଦକ୍ଷେପ ନେଇଥାଇପାରେ। ଆପଣ ଜାଣିଥିବେ, କଟକରେ ଅତୀତରେ ଅନେକ ଏଇଭଳି ଦୁର୍ଘଟଣା ଘଟିଥିଲା। କାଠଯୋଡ଼ି କୁହନ୍ତୁ, ମହାନଦୀ କୁହନ୍ତୁ, ଅନେକ ଲୋକ ଆତ୍ମହତ୍ୟା କରିଥିଲେ। 5-6ଟି ଘଟଣା ଆପଣ କିଛି ମାସେ 2 ମାସ ତଳେ ଆପଣ ଜାଣିଥିଲେ। ପୁଣି ଆଉ ଏକ ଆଜି ମାସେ 2 ମାସର ବ୍ୟବଧାନ ପରେ ପୁଣି ଆଉ ଏକ ଅଘଟଣ ଦେଖିବାକୁ ମିଳିଛି। ଯେଉଁ ଜୋବ୍ରାର ଯେଉଁ ବ୍ୟାରେଜ ରହିଛି, ସେଇ ବ୍ୟାରେଜରୁ ଜଣେ ଯୁବକ ନିଜ ଚପଲକୁ ଏଇଠି ବ୍ୟାରେଜ ଉପରେ ରଖିକି ଡେଇଁ ପଡ଼ିଥିବାର ସୂଚନା ମିଳିଛି। ଏବଂ ଘଟଣାର ସୂଚନା ପାଇବା ପରେ ଅଗ୍ନିଶମ ବିଭାଗ ଆସିକି ଏହି ଜୋବ୍ରାର ଯେଉଁ ମହାନଦୀରେ ରହିଛି ଖୋଜାଖୋଜି ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କୌଣସି ପ୍ରକାର ସର୍ଚ୍ଚ ଅପରେସନରେ ସଫଳତା ମିଳିପାରିନାହିଁ। କାରଣ ଆପଣ ମହାନଦୀର ପାଣି ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ପାଣି ରହିଛି ମହାନଦୀରେ। ଏଇ ପ୍ରଖର ସ୍ରୋତରେ ଖୋଜିବା, ଏ ଗୋଳିଆ ସ୍ରୋତରେ କାହାକୁ ଖୋଜିବା ନିହାତି ଭାବରେ ଗୋଟେ କଷ୍ଟକର ବ୍ୟାପାର। କିନ୍ତୁ ଅଗ୍ନିଶମ ବିଭାଗ ଆସି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛି। ଯେଉଁ ମହାନଦୀର ଯେଉଁ ଦୁଇ ପଟ ରହିଛି, ଉଭୟ ପଟରେ ଯେଉଁ ଅଗ୍ନିଶମ ବିଭାଗର
ଏବଂ ନିଖୋଜ ବ୍ୟକ୍ତି ପାଣିକୁ ଡେଇଁ ଯେ ନିଖୋଜ ହୋଇଛନ୍ତି, ତାଙ୍କ ପରିଚୟ ମିଳିଛି? କେଉଁ ଅଞ୍ଚଳର ସେ, ବିଭୁ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟର ଏଇ ଘଟଣା, ସେମିତି କୌଣସି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କାହିଁକିନା ଯେଉଁ ପରିବାର ଲୋକ ଆସିକି, ହଠାତ୍ ଜଣେ ମହିଳା ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ, ଜଣେ ପୁରୁଷ ମଧ୍ୟ ଆସି ପହଞ୍ଚିଥିଲେ। ସେ ଯେଉଁ ବ୍ୟସ୍ତତା ଭିତରେ, ଯେଉଁ ନିଜ ଲୋକକୁ ହରାଇଥିଲା ଭଳି ଯେଉଁ ବ୍ୟସ୍ତତା ତାଙ୍କ ଭିତରେ ପରିଲକ୍ଷିତ ହେଉଥିଲା, ତାଙ୍କୁ ପଚାରିଥିଲୁ ଆମେ ତାଙ୍କ ଘର କେଉଁଠି, ତାଙ୍କ ନାଁ କ'ଣ, ସେ କୌଣସି ଉତ୍ତର ଦେଇନଥିଲେ। କାରଣ ଆମେ ଆଉ ତାଙ୍କୁ ଅଧିକ ପଚାରି ନଥିଲୁ।
ନିହାତି ଯେମିତି ଆପଣ ବିଭୁ କହିଲେ, ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି ଏବଂ ଇଏ ଗତ କିଛି ଦିନ ଧରି ଏଭଳି ଅଘଟଣ ଘଟି ଚାଲିଛି। ପୁଣି ଜଣେ ଡେଇଁଛନ୍ତି, ମହାନଦୀକୁ ଡେଇଁଛନ୍ତି, ନିଖୋଜ ହୋଇଯାଇଛନ୍ତି ଏବଂ ଅଗ୍ନିଶମ ଟିମ୍ ପକ୍ଷରୁ ସେଠାରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।